ଦେଶରେ ଆଉ 2 ସପ୍ତାହ ଯାଏଁ ବଢ଼ିଲା ଲକ୍‌ଡାଉନ୍। ମେ 4ରୁ 2 ସପ୍ତାହ ଯାଏଁ ବଢ଼ିଛି ଲକ୍‌ଡାଉନ୍। କେନ୍ଦ୍ର ଗୃହ ବିଭାଗ ତରଫରୁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଶରେ ଆଉ 2 ସପ୍ତାହ ଯାଏଁ ବଢ଼ିଛି ଲକ୍‌ଡାଉନର ଅବଧି। ମେ 3 ତାରିଖ ପର୍ଯ୍ୟନ୍ତ ଥିଲା, ଯାହାକୁ ବଢ଼ାଯାଇଛି 2 ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ 17 ମେ ଯାଏଁ ଲକ୍‌ଡାଉନ୍ ଅବଧିକୁ ବଢ଼ାଯାଇଛି। ଯେଭଳି ଭାବରେ ବର୍ତ୍ତମାନ କରୋନାର ସ୍ଥିତି ଭାରତରେ ରହୁଛି ଏବଂ ଦେଶରେ ରହୁଛି, ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ଆଉ 2 ସପ୍ତାହ ଯାଏଁ ଲକ୍‌ଡାଉନର ଅବଧିକୁ ବଢ଼ାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, 2 ସପ୍ତାହ ଯାଏଁ ଲକ୍‌ଡାଉନକୁ ବଢ଼ାଯାଇଛି, କିଭଳି ଭାବରେ ବିଜ୍ଞପ୍ତି ବର୍ତ୍ତମାନ ପ୍ରକାଶ ପାଇଛି, କଣ ରହିଛି ଏହି ବିଜ୍ଞପ୍ତିରେ, ସବିଶେଷ ତଥ୍ୟ କଣ ରହିଛି, ସୂଚନା ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏଇ ମାତ୍ର କିଛି ସମୟ ପୂର୍ବରୁ ଯାହା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଯେଉଁ ଇସ୍ୟୁ କରାଯାଇଛି ଗାଇଡଲାଇନ, ଯୋଉଥିରେ କି ସ୍ପଷ୍ଟ ଭାବେ କୁହାଯାଇଛି ଯେ ମେ 4 ତାରିଖରୁ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ 14 ଦିନ ଲକ୍‌ଡାଉନ ସାରା ଦେଶରେ ଜାରି ରହିବ। କିନ୍ତୁ କିଛି ନୂଆ କଟକଣା ବା କିଛି ନୂଆ ଗାଇଡଲାଇନ ଜାରି କରାଯାଇଛି, ଯୋଉଥିରେ କି ସ୍ପଷ୍ଟ ଭାବେ କୁହାଯାଇଛି ମେ 4, 2020ରୁ ଯେଉଁ ଗାଇଡଲାଇନ ରହୁଛି ଏବଂ ଯେଉଁ ଲକ୍‌ଡାଉନର ଅବଧି ରହୁଛି, ଆସନ୍ତା 14 ଦିନ ପର୍ଯ୍ୟନ୍ତ ଦେଶରେ ଏହି ଲକ୍‌ଡାଉନ ବ୍ୟବସ୍ଥା ପୁଣି ଜାରି ରହିବ, ଯାହାକି ମେ 4ରୁ କାର୍ଯ୍ୟକାରୀ ହେବ ପୁଣି ଥରେ। କିନ୍ତୁ ବଡ ବଡ କଥା ହେଉଛି ତିନୋଟି ଜୋନ୍, ଗୋଟେ ହଉଛି ରେଡ୍ ଜୋନ୍, ଗୋଟେ ହଉଛି ଗ୍ରୀନ ଜୋନ୍, ଆଉ ଗୋଟେ ହଉଛି ଅରେଞ୍ଜ ଜୋନ୍। ଏଇ ତିନୋଟି ଜୋନ୍କୁ ବିଭକ୍ତ କରାଯାଇଛି ଏବଂ ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ କିଭଳି ଭାବରେ କଟକଣା ଜାରି ରହିବ। ଯଦି ଆପଣ ଦେଖିବେ, ଏଇ ଯୋଉ 21 ଦିନିଆ ଲକ୍‌ଡାଉନ ପିରିୟଡ ଥିଲା, ସେଥିରେ ଯାହା କଟକଣା ଥିଲା ସେଇ ବ୍ୟବସ୍ଥାରେ କୋହଳ କରାଯାଇଛି। ଯଦି ଆପଣ ଦେଖିବେ କଣ କଣ ସେଥିରେ ଷ୍ଟ୍ରିକ୍ଟ ରହିବ ନା, ବିଶେଷ କରି ଯଦି ଯାହା ଆପଣ ଯଦି ଦେଖିବେ ଟ୍ରେନ ସର୍ଭିସ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି 5 ନମ୍ବର ଗାଇଡଲାଇନ୍ସ ର ପଏଣ୍ଟରେ, ଯୋଉଥିରେ କୁହାଯାଉଛି ଯେ କୌଣସି ଦେଶ କିମ୍ବା ରାଜ୍ୟ ରାଜ୍ୟ ଭିତରେ କୌଣସି ବିମାନ ସେବା, ମେଟ୍ରୋ ଟ୍ରେନ, ଇଣ୍ଟରଷ୍ଟେଟ ମୁଭମେଣ୍ଟ, ରୋଡରେ ଏସବୁ ପରିବହନକୁ ବାଧା କଟକଣା ଜାରି କରାଯାଇଛି। ଯଦି କୌଣସି ଶ୍ରମିକ ଯିବା ଆସିବା କରିବେ, ତାହେଲେ ଉଭୟ ରାଜ୍ୟର ଅନୁମତି ନେଇ ଯିବା ଆସିବାକୁ ପଡିବ। ତା ସାଙ୍ଗକୁ ସମ୍ପୂର୍ଣ୍ଣ ଭାବେ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ, ଟ୍ରେନିଂ, କୋଚିଂ ସେଣ୍ଟର ଏସବୁ ମଧ୍ୟ ବନ୍ଦ ରହିବ। କେବଳ ଯଦି ଆପଣ ଦେଖିବେ ଗାଇଡଲାଇନ୍ସରେ, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ସିନେମା ହଲ୍, ଯାହା ଜିମ୍ ଏବଂ ମାର୍କେଟ ପ୍ଲେସ୍ ଏସବୁ ଯୋଉଥିରେ ସପିଂ ମଲ୍ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ। ଏବଂ ଆଉ ଏକ ବଡ କଥା ହେଉଛି, ଯାହା କଟକଣା ନୂଆ ଗାଇଡଲାଇନ୍ସରେ ରିଲିଜିୟସ ପ୍ଲେସେସ୍ ଗୁଡିକରେ କୌଣସି ଯାହା ଧର୍ମୀୟ କାର୍ଯ୍ୟକଳାପ ମଧ୍ୟ ହୋଇପାରିବ ନାହିଁ କିମ୍ବା ଲୋକେ ସେଠାକୁ ଭକ୍ତ ଯାଇପାରିବେ ନାହିଁ, ତାହା ଷ୍ଟ୍ରିକ୍ଟଲି 5 ନମ୍ବର ପଏଣ୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଏଗ୍ରିକଲଚର ସେକ୍ଟର କୁହନ୍ତୁ, ଏମଏସଏମଇ ସେକ୍ଟର କୁହନ୍ତୁ, ଯୋଉଠି ଯାହା ଚାଷ କାର୍ଯ୍ୟ ସହିତ ଜଡିତ ପନିପରିବା କୁହନ୍ତୁ, ହର୍ଟିକଲଚର କୁହନ୍ତୁ, ସେଗୁଡିକରେ ସମଦୂରତା ରଖି କାର୍ଯ୍ୟ କରିପାରିବେ। ତେଣୁ ପୂର୍ବର ଲକ୍‌ଡାଉନ ଏବର ଲକ୍‌ଡାଉନ ଭିତରେ ବ୍ୟବଧାନ ବଡ କଥା ହେଉଛି ଏଇ ଯୋଉ 14 ଦିନ।
ଆମେ ଯଦି ଟିକେ ଡିଫରେନ୍ସିଏଟ କରିବା, ଯୋଉ ତିନୋଟି ଜୋନ୍ କଥା ଆପଣ କହିଲେ, ରେଡ୍, ଅରେଞ୍ଜ ଆଉ ଗ୍ରୀନ୍, ଏଇ ତିନୋଟି ଜୋନ୍ ଭିତରେ କଟକଣାକୁ କେମିତି କରାଯାଇଛି ଏବଂ ଏଠାରେ କଟକଣା କେମିତି ରହିବ? କିଛି ଅଲଗା ଅଲଗା କଟକଣା ରହିବ ନା ସମାନ କଟକଣା ରହିବ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯାହା ଗୃହ ମନ୍ତ୍ରାଳୟ କହିଛି, ଏଇ 14 ଦିନିଆ ଲକ୍‌ଡାଉନ ପିରିୟଡକୁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତାହା ପରିଚାଳନା କରିବେ ଏବଂ ଚିହ୍ନଟ କରିବେ। ଯଦି ଆପଣଙ୍କର ଲଗାତାର ପଜିଟିଭ ବା ଆକ୍ରାନ୍ତଙ୍କ ସଂଖ୍ୟା ସ୍ଥାନୀୟ ଅଞ୍ଚଳରେ ଯଦି ବାହାରୁଥିବ, ତାହା ଜୋନର ସୀମିତ ପରିଗଣିତ କରାଯାଇଛି ଏବଂ ସେଠାରେ ସମ୍ପୂର୍ଣ୍ଣ କଟକଣାକୁ ବାଧ୍ୟ କରାଯିବ ଏବଂ ଲୋକେ ଘରୁ ବାହାରକୁ ବାହାରିବେ ନାହିଁ। କେବଳ ଜରୁରୀ ସେବା ଏବଂ ଅତ୍ୟାବଶ୍ୟକ ସେବା କ୍ଷେତ୍ରରେ କୋହଳ କରାଯିବ। ଅନ୍ୟପଟେ ଯଦି ଆପଣ ଦେଖିବେ ଅରେଞ୍ଜ ଜୋନ୍, ଯୋଉଥିରେ କି କୁହାଯାଉଛି 14 ଦିନ ପର୍ଯ୍ୟନ୍ତ କୌଣସି ପଜିଟିଭ ଆସିନଥିବ, ସେ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି ଏବଂ ସମଦୂରତା ସାଙ୍ଗକୁ ଅନ୍ୟାନ୍ୟ କାର୍ଯ୍ୟ କରାଯିବ। ଏବଂ ଯାହା ଗ୍ରୀନ ଜୋନ୍ ରହୁଛି, ସେଥିରେ ପରିବହନ ସେବାକୁ ଏଲାଉ କରାଯାଇଛି, କିନ୍ତୁ ସେଥିରେ ମଧ୍ୟ ରାଜ୍ୟ ସରକାରଙ୍କର ପରମିଶନ ଦରକାର। ଯଦି ଆପଣ ଦେଖିବେ ତିନୋଟି ଯାକ ଗାଇଡଲାଇନ୍ସକୁ, ତାହେଲେ କେବଳ ଗୋଟିଏ ଦୋକାନ, ଯାହା ଗତକାଲି ବିଏମସି କମିଶନର ଯାହା କହୁଥିଲେ, ତାହା ମଧ୍ୟ ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି, କେବଳ ମାର୍କେଟ କମ୍ପ୍ଲେକ୍ସ ଛାଡିଦେଲେ ଏସବୁ ଯାହା ଦୋକାନ ସିଙ୍ଗଲ ଖୋଲା ଯାଇପାରିବ, ଗହଳି ନଥିବା ଜାଗାରେ ଦୋକାନ ଖୋଲି ପାରିବେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଖୋଲା ଯାଇପାରିବ। କିନ୍ତୁ ଯାହା ଗାଇଡଲାଇନ୍ସ ପୂର୍ବରୁ ଥିଲା କଟକଣା, ସେଇ ଅନୁସାରେ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବେ ଶିକ୍ଷାନୁଷ୍ଠାନ ବନ୍ଦ, ଧର୍ମୀୟ କାର୍ଯ୍ୟକଳାପ କୌଣସି ଅନୁଷ୍ଠାନ କିମ୍ବା ମନ୍ଦିରରେ, ମସଜିଦରେ ହୋଇପାରିବ ନାହିଁ ଏବଂ ପରିବହନ ସେବା, ବିମାନ ସେବା, ଟ୍ରେନ ସେବା, ବସ୍ ଚଳାଚଳ ସେବା, ପବ୍ଲିକ ଟ୍ରାନ୍ସପୋର୍ଟ ସମ୍ପୂର୍ଣ୍ଣ ବ୍ୟାନ୍।
ତେବେ ଥବିର, ଯୋଉ ଅଣ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଯଦିଓ କିଛି କିଛି ଜାଗାରେ ଖୋଲା ରହୁଥିଲା, ସେଇ କ୍ଷେତ୍ରରେ ଏ କଟକଣାକୁ କେମିତି ଦେଖାଯାଇଛି ବିଜ୍ଞପ୍ତିରେ, ସେ ନେଇ କି କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି, ଯଦି ଆପଣ ଦେଖିବେ ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ଜରୁରୀକାଳୀନ ସେବା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କୁହନ୍ତୁ, ଖାଦ୍ୟ ସାମଗ୍ରୀ ପରିବହନ କୁହନ୍ତୁ ଏବଂ ଯାହା ଦୈନନ୍ଦିନ କାର୍ଯ୍ୟକଳାପରେ ଯାହା ଆବଶ୍ୟକ ରହୁଛି, ସେସବୁ କ୍ଷେତ୍ରରେ କୌଣସି କଟକଣା ରହିବ ନାହିଁ। କିନ୍ତୁ ସୋସିଆଲ ଡିଷ୍ଟାନ୍ସ ବା ସମଦୂରତା ବଜାୟ ରଖିବେ, ମାସ୍କ ପିନ୍ଧିବେ ଏବଂ ପୂର୍ବରୁ ଯାହା ଗାଇଡଲାଇନ ଜାରି କରାଯାଇଛି ସେଗୁଡ଼ିକୁ ମାନିବା ପାଇଁ ବାଧ୍ୟ। ସ୍ଥାନୀୟ ଜିଲ୍ଲା ପ୍ରଶାସନ ସେ ଦିଗରେ ମନିଟରିଂ କରିବ। ଯଦି ଜିଲ୍ଲାର ଯଦି କୌଣସି ଆପଣ ଦେଖିବେ ରେଡ୍ ବା ଅରେଞ୍ଜ କିମ୍ବା ଗ୍ରୀନ ଜୋନ୍ ଥିବ, ସେଇ ଅନୁସାରେ କାଟେଗୋରିକାଲି କୁହାଯାଇଛି ଯାହା କୋଉଠି କଟକଣା ରହିବ, କୋଉଠି କଟକଣା ରହିବ ନାହିଁ। ଯଦି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ମାନବ ଯାହା ଗୃହ ମନ୍ତ୍ରଣାଳୟର ଯାହା ଗାଇଡଲାଇନ୍ସ ରହିଛି, ଯୋଉଥିରେ କି ସ୍ପଷ୍ଟ ଭାବେ କୁହାଯାଇଛି ଯେ ପଏଣ୍ଟ ବାଇ ସେଥିରେ ପାଖାପାଖି ଯାହା ଆମ ପାଖରେ ହସ୍ତଗତ ହୋଇଛି 16ଟି ପଏଣ୍ଟ ରହିଛି। ସେଇ 16ଟି ପଏଣ୍ଟ ଭିତରୁ ଆପଣ ଯଦି ନଜର ଦେବେ ତାହେଲେ 5 ନମ୍ବର ପଏଣ୍ଟରେ ସ୍ପଷ୍ଟ ଭାବେ କୁହାଯାଇଛି ରିଲାକ୍ସେସନ କଥା, ଯୋଉଥିରେ କି ଅରେଞ୍ଜ ଏବଂ ଗ୍ରୀନ ଜୋନ୍ ରହିଛି ଏବଂ ରେଡ୍ ଜୋନ୍ ଯୋଉଠି ରହିଛି ସେଥିରେ ସମ୍ପୂର୍ଣ୍ଣ ଭାବରେ କଟକଣା ଲଗାଯାଇଛି, ଯୋଉଥିରେ କି ଆପଣ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ମାନିବେ ଏବଂ ସେଇ ଅନୁସାରେ କାମ କରିବେ। ବଡ କଥା ହେଉଛି ଯେହେତୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ପାଇଁ ପୂର୍ବରୁ ମଧ୍ୟ ଓଡିଶା ସମେତ ଅନ୍ୟ ରାଜ୍ୟଗୁଡ଼ିକ ଦାବି କରିଥିଲେ ଏବଂ ରାଜ୍ୟ ସରକାରଙ୍କର ମତାମତ ଅନୁସାରେ ଏସବୁ ନିଷ୍ପତ୍ତି ନିଆଯାଇଛି। ଯୋଉମାନେ ପ୍ରବାସୀ ଓଡ଼ିଆ, ଆମର ଯେମିତି ରାଜ୍ୟ ବାହାରେ ଯୋଉମାନେ ଶ୍ରମିକ ରହୁଛନ୍ତି କିମ୍ବା ତୀର୍ଥଯାତ୍ରୀ ରହୁଛନ୍ତି, ଷ୍ଟୁଡେଣ୍ଟ ରହୁଛନ୍ତି, ସେମାନଙ୍କୁ ଆଣିବା ପାଇଁ ମଧ୍ୟ ଏଥିରେ 15 ନମ୍ବର ପଏଣ୍ଟରେ ସ୍ପଷ୍ଟ କରାଯାଇଛି ଯେ ସମ୍ପୃକ୍ତ ରାଜ୍ୟ କୋଉ ରାଜ୍ୟର ସେମାନେ ଅଛନ୍ତି, ଦୁଇ ରାଜ୍ୟ କିମ୍ବା ଦୁଇ ସରକାରଙ୍କର ସହଯୋଗରେ ସହମତିରେ ହିଁ ଅନୁମତି ମିଳିବ, ରେଜିଷ୍ଟ୍ରେସନ କରିବେ, ଆସିବେ, ତାହା ମଧ୍ୟ ବର୍ତ୍ତମାନ ବାଧ୍ୟତାମୂଳକ କରାଗଲା। ଏବେ କଣ ନା ନିଜ ନିଜ ରାଜ୍ୟ ଗୁଡ଼ିକ ଷ୍ଟେପ ନେଉଥିଲେ, ବର୍ତ୍ତମାନ କେନ୍ଦ୍ର ସରକାର ସ୍ପଷ୍ଟ କରିସାରିଲେ ସମ୍ପୃକ୍ତ ରାଜ୍ୟରେ ଯଦି କେହି ଫସି ରହିଥିବେ ତାହେଲେ ସମ୍ପୃକ୍ତ ରାଜ୍ୟ ଅନ୍ୟ ଏକ ରାଜ୍ୟ ଯେଉଁ ରାଜ୍ୟର ବାସିନ୍ଦା ସେମାନେ ହେଇଥିବେ ସେଇ ରାଜ୍ୟ ସହ ଅନୁମତି ପ୍ରଦାନ କରିବ ଏବଂ ସହଯୋଗରେ ହିଁ ଏସଓପି ର ଲାଗୁ କରାଯାଇ ତାଙ୍କୁ ପଦକ୍ଷେପ ନେବା ପାଇଁ କୁହାଯାଇଛି।
ତେବେ ଥବୀର, ଯଦି ପରିବହନ ଉପରେ ନଜର ପକାଇବା, ଯୋଉ ରେଡ୍ ଜୋନ୍ ତିନୋଟି ଜୋନ୍ ଭିତରୁ ରେଡ୍ ଜୋନ୍ ରେ ପରିବହନ କ୍ଷେତ୍ରରେ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଅରେଞ୍ଜ ଏବଂ ଗ୍ରୀନ ଜୋନ୍ କ୍ଷେତ୍ରରେ କୌଣସି ଅଧିକ କଟକଣା ନାହିଁ, କେବଳ ନୀତି ଆବଶ୍ୟକ ସାମଗ୍ରୀର ପରିବହନ କ୍ଷେତ୍ରରେ କୌଣସି ଅସୁବିଧା ନାହିଁ। ରେଡ୍ ଜୋନ୍ କ୍ଷେତ୍ରରେ ସେମାନେ ଘରେ ରହିବେ ଏବଂ ଯୋଉଥିରେ କି କଣ୍ଟେନମେଣ୍ଟ ଜୋନ୍ ରହିବ, ଆବଶ୍ୟକ ସ୍ଥଳେ ଲକଡାଉନ ଏବଂ ସଟଡାଉନ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ଏଥିରେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନକୁ ନିଷ୍ପତ୍ତି ଦିଆଯାଇଛି ଏବଂ ବିଶେଷ କରି କଣ୍ଟେନମେଣ୍ଟ ଜୋନ୍ ଉପରେ କିଭଳି ଅଧିକ ଗୁରୁତ୍ୱ ଦିଆଯିବ ଏବଂ ସେଥିରେ ଯେଉଁ ପ୍ରୋଟୋକଲ ରହୁଛି, ସର୍ଭିଲାନ୍ସ ଟିମ୍ ରହିବେ, ଘରେ ରହିବା ପାଇଁ ବାଧ୍ୟ କରାଯିବ, ରିସ୍କ ଆସେସମେଣ୍ଟକୁ ମଧ୍ୟ କାଲକୁଲେଟ କରିବେ ଏବଂ ବିଶେଷ କରି ଯୋଉ ଜୋନରେ ବିଭକ୍ତ କରାଯିବ ସେଥିରେ କେବଳ ଏସେନ୍ସିଆଲ ଗୁଡ୍ ସର୍ଭିସ ଏବଂ ମେଡିକାଲ ଏମର୍ଜେନ୍ସି ଏ ଦୁଇଟିକୁ ଛାଡ଼ିଦେଲେ ରେଡ୍ ଜୋନରେ ବାକି ସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନରେ ବିଭକ୍ତ କରିବା ପାଇଁ ନୂଆ ଗାଇଡଲାଇନରେ ସ୍ପଷ୍ଟ ଭାବେ କୁହାଯାଇଛି। ଯଦି ଆପଣ ଦେଖିବେ ଗାଇଡଲାଇନର ଚତୁର୍ଥ ନମ୍ବର ପଏଣ୍ଟ, ଯୋଉଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଆପଣ ଯଦି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ଡିକ୍ଲେୟାର କରିବେ, ରେଡ୍ ଜୋନ୍ ଯୋଉଠି ଡିକ୍ଲେୟାର କରାଯାଇଛି ସେଥିରେ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଅଧିକାର ରହିଛି ନିଷ୍ପତ୍ତି ନେବେ ଏବଂ ବିଶେଷ କରି ମେଡିକାଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଦେଲେ କୌଣସି ଲୋକ ବାହାରକୁ ବାହାରିବେ ନାହିଁ। ତେଣୁ ବଡ କଥା ହେଉଛି ତିନୋଟି ଜୋନକୁ ଯଦି ଆପଣ ଦେଖିବେ, ରେଡ୍, ଅରେଞ୍ଜ ଏବଂ ଗ୍ରୀନ, ଅରେଞ୍ଜ ଏବଂ ଗ୍ରୀନ କ୍ଷେତ୍ରରେ ଅଧିକ କୋହଳ କରାଯାଇଛି ଏବଂ ଚାଷୀ ଶ୍ରମକୁ ଅନ୍ୟ କ୍ଷେତ୍ରରେ ମଧ୍ୟ ସୁବିଧା ଦିଆଯାଇଥିବା ବେଳେ ରେଡ୍ ଜୋନରେ କଟକଣାକୁ ଅଧିକ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଟ୍ରେନ, ମେଟ୍ରୋ ଟ୍ରେନ, ବିମାନ ଚଳାଚଳ, ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ ଏବଂ ଧର୍ମୀୟ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଥବୀର ସାମଲ ଥିଲେ ଆମ ପ୍ରତିନିଧି। ଯୋଉ ବିଜ୍ଞପ୍ତି ବର୍ତ୍ତମାନ ଜାରି କରାଯାଇଛି ଯାହା ବହୁତ ଗୁରୁତ୍ୱ ବହନ କରୁଛି, ସେ ବିଷୟରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି। 2 ସପ୍ତାହ ଯାଏଁ ବର୍ତ୍ତମାନ ଲକ୍ଡାଉନର ଅବଧିକୁ ବଢ଼ାଯାଇଛି, ଯାହାକି ମେ 3 ତାରିଖରେ ସରୁଥିଲା। ବର୍ତ୍ତମାନ ମେ 4ରୁ 2 ସପ୍ତାହ ଯାଏଁ ଲକ୍ଡାଉନକୁ ବଢ଼ାଯାଇଛି, ଅର୍ଥାତ୍ 17 ମେ ଯାଏଁ ଲକ୍ଡାଉନର ଅବଧିକୁ ବଢ଼ାଯାଇଛି ଏବଂ ଏହି ବୃଦ୍ଧି ନେଇକି ବର୍ତ୍ତମାନ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।